ମୁଁ ଯୋଗମାୟାଙ୍କ ସାଧନା ପୂରଣ କଲେ ମୋ ଆଶା ଅଭିଳାଷା ସବୁ କିଛି ପୂରଣ ହବ। ହେଲେ ଏବେ କ'ଣ ହେଲା? କ'ଣ ହେଲା ଏବେ? ଏବେ ମୁଁ ମା ହବା ତ ଦୂରର କଥା, ସେ ଶୁଭ ଏବେ ମତେ ମାରିବାକୁ ବସିଛି, ମାରିବାକୁ।
ସରି ମିଷ୍ଟର ଅନୁରାଗ, ଆମେ ଆପଣଙ୍କ ୱାଇଫ୍ଙ୍କ ଡେଡ୍ ବଡ଼ିକୁ ସତ୍କାର କରିଦେଇଛୁ। ସରି, ଆମ ଭୁଲ ପାଇଁ ଆପଣ ଆପଣଙ୍କ ୱାଇଫ୍କୁ ମୁଖାଗ୍ନି ଦେଇପାରିଲେନି। ଆଉ ଏସବୁ ଭୁଲ ସେ ହସ୍ପିଟାଲ ୱାର୍ଡ଼ ବୟର। ସେ ଭୁଲ କରିଛି ମାନେ ପନିଶମେଣ୍ଟ ନିଶ୍ଚୟ ପାଇବ।
I will see you. ମୁଁ ତମକୁ ଛାଡ଼ିବିନି ଇନ୍ସପେକ୍ଟର, ତମ ବିରୁଦ୍ଧରେ ମୁଁ କେସ୍ ଫାଇଲ୍ କରିବି। ଶେଷ ସମୟରେ ମୁଁ ତାଙ୍କୁ ଟିକେ ଦେଖି ବି ପାରିଲିନି କି ତାଙ୍କୁ ମୁଖାଗ୍ନି ବି ଦେଇପାରିଲିନି। ଛାଡ଼ିବିନି ଇନ୍ସପେକ୍ଟର, ମୁଁ ତମକୁ ଛାଡ଼ିବିନି।
ମୋତେ ଏବେ ଆନନ୍ଦଙ୍କ ଠାରୁ ଜାଣିବାକୁ ପଡ଼ିବ କି ଅସଲ ଗେମ୍ କ'ଣ ଚାଲିଛି। ହେଲେ ମୁଁ ତ ଏସବୁ କିଛି ବୁଝିପାରୁନି। ସେ ରିଚା ତ ବଞ୍ଚିଛି।
ସେ ଶୁଭ ମତେ ଖୋଲା ଚ୍ୟାଲେଞ୍ଜ କରିଛି। ମୁଁ ତ ଭାବିଥିଲି ନିଜକୁ ନିଜେ କିଡନାପ୍ କରି ସେମାନଙ୍କ ଉପରେ ସବୁ ଦୋଷ ଲଦିଦେବି ଆଉ ସେମାନଙ୍କୁ ମୋ ନିଜ ଇସାରାରେ ନଚେଇବି। ହେଲେ ସେ ଶୁଭ ମୋ ଗେମ୍କୁ ପଲଟେଇ ଦେଇଛି ଆଉ ମୋରି ଫର୍ମୁଲା ମୋରି ଉପରେ ଆପ୍ଲାଏ କରିଛି। ଆଉ ହଁ, ସେ ଶୁଭ ଆଦି ଶକ୍ତିଙ୍କୁ ପୂଜା କରେ ଆଉ କାଲିଠୁ ଯେତେବେଳେ ବାସନ୍ତୀ ଦୁର୍ଗା ପୂଜା ଆରମ୍ଭ ହେବାକୁ ଯାଉଛି, ସିଏ ମୋତେ ଏଇ 10 ଦିନ ଭିତରେ ମାରିଦେବ ବୋଲି ଧମକ ଦେଇଛି। ସେ ଶୁଭ ଆଉ ଅଖି ପୁରା କନଫିଡେଣ୍ଟର ସହ ଏ କଥା ମୋତେ କହିକି ଯାଇଛନ୍ତି। ଆଜି ପର୍ଯ୍ୟନ୍ତ ତମେ ମୋ ପାଇଁ କିଛି ବି କରିନ, ହେଲେ ମୋତେ ଏମିତି ଶକ୍ତି ଦିଅ ଯେମିତି ସେ ଶୁଭ ମୋର କିଛି କ୍ଷତି କରିବା ପୂର୍ବରୁ ମୁଁ ତା ମୃତ୍ୟୁ ମୋ ନିଜ ଆଖିରେ ଦେଖିବାକୁ ଚାହୁଁଛି।
ଏ କାଳରାତ୍ରିରେ ତୋ ଇଚ୍ଛା ନିଶ୍ଚୟ ପୂରଣ ହେବ। ତୁ ସମସ୍ତଙ୍କୁ ବଳି ଦେବାକୁ ଚାହୁଁଛୁ ନା? ମୁଁ ଏସବୁ ଦିବ୍ୟ ଦୃଷ୍ଟିରେ ଦେଖିପାରୁଛି।
ସତରେ?
ସମସ୍ତେ ଆସିଗଲ?
ହାପି ଦୁର୍ଗା ପୂଜା ଜେଜେମା। ଆଜିଠାରୁ ପୂଜାରେ ବହୁତ ମଜା ଆସିବ। ଚାଲ ଆଉ ଲେଟ୍ ନ କରିକି ପୂଜା ଷ୍ଟାର୍ଟ କରିଦବା। ଆଉ ହଁ, ଆଜିର ଆଳତି ମୁଁ କରିବି।
ନାଇଁ ଆଦ୍ୟା, ଏବେ ପୂଜା ହେଇପାରିବନି। ଯେତେ ଯାହା ହେଲେ ବି ରିଚା ଏ ଘରର ବୋହୂ। କାଲି ତାର ଅନ୍ତିମ ସତ୍କାର ହେଇଛି। ତାର ଶ୍ରାଦ୍ଧ କର୍ମ ପାଇଁ ମୁଁ ପୁରୋହିତଙ୍କୁ ଡକେଇଛି। ପୁରୋହିତ ଏବେ ଆସି ପହଞ୍ଚିଯିବେ। ସେ ନ ଆସିବା ପର୍ଯ୍ୟନ୍ତ ପୂଜା ହେଇପାରିବନି।
ହଁ ଜେଜେମା, ଆପଣ ଠିକ୍ କହୁଛନ୍ତି।
ଅକ୍ଷୟ ଭାଇ, ଆମେ ଏତେ ବଡ଼ ୱିନ୍ କରିଛେ, ଦୁର୍ଗା ମାଙ୍କୁ ଧନ୍ୟବାଦ ଜଣାଇବା ତ ନିହାତି ଦରକାର।
ହଁ, ନିହାତି ଜଣେଇବା ଦରକାର। ତା ଛଡ଼ା ଆମେ କ'ଣ ସମସ୍ତଙ୍କୁ ଜଣେଇକି ପୂଜା କରୁଛେ ଯେ ଅମଙ୍ଗଳ ହବ? ଆମେ ତ ଆମ ହିସାବରେ ପୂଜା କରୁଛେ। ଅନୁରାଗ, ତମେ ଘରେ ରୁହ ଆଉ ଶ୍ରାଦ୍ଧ କର୍ମ ପାଇଁ ଯେଉଁ ପୁରୋହିତ ଆସୁଛନ୍ତି ତାଙ୍କ ସହିତ ଯେମିତି ନାଟକ କରିବା କଥା ନାଟକ କର।
ଆଉ ତମେ ତିନି ଜଣ, ମାନେ ଅକ୍ଷୟ ଭାଇ, ଶୁଭ ଭାଉଜ ଆଉ ଆଦ୍ୟା, ତମେ ତିନି ଜଣ ଯାଇକି ଦୁର୍ଗା ମାଙ୍କ ପାଖରେ ସମସ୍ତଙ୍କ ପାଇଁ ମୁଣ୍ଡିଆ ମାରିଦେବ।
ତିନି ନୁହଁ, ଏବେ ଚାରି କହିବା ପାଇଁ ଅଭ୍ୟାସ କର।
ହଁ ଜେଜେମା, ଏକଦମ ଠିକ କଥା କହିଛ।
ହଁ ମା, ଆମେ ଏବେ ଚାରି।
କ'ଣ? ଶୁଭ ମା ହବାକୁ ଯାଉଛି, ପୁଣି ଅକିଙ୍କ ଛୁଆର? ନା, ଏସବୁ ପସିବୁଲ ନୁହଁ, ଏସବୁ ପସିବୁଲ ନୁହଁ, ଏସବୁ ଅସମ୍ଭବ, ଅସମ୍ଭବ ଏସବୁ।
ରିଚା, ଏସବୁ କ'ଣ କରୁଛୁ ତୁ? ତୁ ବାରମ୍ବାର କାହିଁକି ମୋ ସାଧନାରେ ବାଧା ସୃଷ୍ଟି କରୁଛୁ? ଛାଡ଼େ ମତେ ରିଚା।
ମାରିଦେବି ମୁଁ ଆଜି ତମକୁ, ଜୀବନରୁ ମାରିଦେବି, ମାରିଦେବି ମୁଁ।
ସୀମା ଭିତରେ ରହି କଥାବାର୍ତ୍ତା କର ରିଚା। ତୁ ସୀମା ଉଲ୍ଲଂଘନ କରୁଛୁ। ତୁ ମତେ ମାରିବୁ? ଗୋଟିଏ ମନ୍ତ୍ରରେ ତତେ କୁକୁଡ଼ାର ରୂପ ଦେଇ ଏ ଅଗ୍ନିରେ ବଳି ଦେଇଦେବି।
ବଳି ଦବ? ହଁ, ଦିଅ ମତେ, ବଳି ଦିଅ ମତେ। କେତେ ଆଶା ନେଇ ମୁଁ ତମ ପାଖକୁ ଆସିଥିଲି, ହେଲେ ତମେ ମତେ ଠକି ଚାଲିଛ। ତମେ ଜଣେ ଠକ, ତମ ଦ୍ୱାରା କୌଣସି ବି କାମ ହେଇପାରିବନି, କୌଣସି ବି କାମ ନୁହଁ। ମାରିଦେବି ତମକୁ ଆଜି ମୁଁ।
କ'ଣ ହେଇଛି ତୋର? ତୁ କାହିଁକି ଗୋଟେ ପରେ ଗୋଟେ ଦୋଷ ଦେଇ ଚାଲିଛୁ ମତେ? କହ, କ'ଣ ହେଇଛି ତୋର?
ତମେ ମତେ କହିଥିଲ, ତମେ ମତେ କହିଥିଲ ଏଇ ଜନ୍ମରେ ମୋର ତିନି ଜନ୍ମର ତପସ୍ୟା ପୁରା ହବ, ମୋ କୋଳରେ ଗୋଟେ ସନ୍ତାନ ଜନ୍ମ ନବ, ଆଉ ସେ ଖାନଦାନରେ ମତେ ମାନ ସମ୍ମାନ ସବୁ କିଛି ମିଳିବ, ମୋର ସବୁ ସ୍ୱପ୍ନ ପୁରା ହବ। ଆଉ ସେଇଥିପାଇଁ ମୁଁ ଯୋଗମାୟାଙ୍କ ସାଧନା ବି ପୁରା କରିଛି। ଆଉ ତମେ କହିଥିଲ ମୁଁ ଯୋଗମାୟାଙ୍କ ସାଧନା ପୂରଣ କଲେ ମୋ ଆଶା ଅଭିଳାଷା ସବୁ କିଛି ପୂରଣ ହବ। ହେଲେ ଏବେ କ'ଣ ହେଲା? କ'ଣ ହେଲା ଏବେ? ଏବେ ମୁଁ ମା ହବା ତ ଦୂରର କଥା, ସେ ଶୁଭ ଏବେ ମତେ ମାରିବାକୁ ବସିଛି, ମାରିବାକୁ। ସେ ନିଜେ ମା ହବାକୁ ଯାଉଛି, ପୁଣି ମୋ ଅକିକ ଛୁଆର, ମୋ ଅକିକ। ସେମାନେ ଏବେ 3ରୁ 4 ହବାକୁ ଯାଉଛନ୍ତି, 4।